ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ, ଆଦି ଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ଅଧ୍ୟାୟରେ ନୂତନ ଭାବରେ ଏକ ହଟ୍ ଟପିକ୍ ଅଛି, ଯାହାକି ପୁରା ପୁରା ବିଶ୍ୱରେ ବ୍ୟାପି ଚାଲିଛି, କ୍ୟାନ୍ସର। ତା ଉପରେ ଆଜି ଆଲୋଚନା କରିବା। ଜାଣିବା ପ୍ରଥମେ କ୍ୟାନ୍ସର କାହିଁକି ହେଉଛି ଏବଂ ତାର ରିମେଡ଼ି କ'ଣ ଅଛି, କ'ଣ କଲେ ଯୋଗ ପ୍ରାଣାୟାମ ମାଧ୍ୟମରେ କ୍ୟାନ୍ସର କଣ୍ଟ୍ରୋଲ ହୋଇପାରିବ ଏବଂ ଘରୋଇ ଉପଚାର କ'ଣ କଲେ ତାର ମଧ୍ୟ ସମାଧାନ ହେବ। ଇଏ ଟପିକକୁ ପୁରା ଆଜି ଜାଣିବା। ସେଥିପାଇଁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଯେ କ୍ୟାନ୍ସର କାହିଁକି ହେଉଛି, କ୍ୟାନ୍ସର ରିମେଡ଼ି କ'ଣ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇଏ ପ୍ରାୟ ଆଜିକା ଡେଟ୍ରେ ସମସ୍ତଙ୍କ ଭିତରେ ଇଏ କ୍ୟାନ୍ସର ସେଲ୍ ଡେଭଲପ୍ ହେଇ ଚାଲିଛି। ସେଥିପାଇଁ ଆଜି ଆମ ଆଦିଯୋଗା ପରିବାର ତରଫରୁ ଏକ ସ୍ପେଶାଲ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ କରୁଛୁ। ପ୍ରଥମେ ଜାଣିବା ଯେ କ୍ୟାନ୍ସର କାହିଁକି ହେଉଛି, କାରଣ ଇଏ ଗୋଟେ ଆଜିକାର ସମାଜରେ ଗୋଟେ ଜଟିଳ ସମସ୍ୟା ଚାଲିଛି। କାରଣ ପ୍ରତ୍ୟେକ ଘର ଦେଖାଯାଉଛି କ୍ୟାନ୍ସର ସମସ୍ତଙ୍କ ଭିତରେ ବର୍ତ୍ତମାନ ସେଲ୍ ଡେଭଲପ୍ ହେଇ ଚାଲିଛି। ଆଗରୁ 20-25 ବର୍ଷ ତଳରେ କ୍ୟାନ୍ସର ଶୁଣିବା ବହୁତ ନିମ୍ନ, ବହୁତ ଗୋଟେରେ କେଉଁଠି 1000 2000 ଜଣେ ପେସେଣ୍ଟ ହେଉଥିଲେ। ଏବେ ପାଖାପାଖି ଦେଖାଯାଉଛି ଲ ଅଫ୍ ଆଭରେଜରେ 10-12 ଜଣରୁ ଜଣେ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି। ଇଏ କ୍ୟାନ୍ସର ସେଲ୍ କେମିତି ବଡି ଭିତରେ ଡେଭଲପ୍ ହେଉଛି, କେମିତି ଆସୁଛି, ସେ ବିଷୟରେ ପ୍ରଥମେ ଜାଣିବା। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ ଯଦି ବଡ଼ିକୁ ଯାଇକି ଏସିଡ୍ ଫର୍ମେସନ୍ କରେଇବ, ତାହେଲେ କ୍ୟାନ୍ସର ସେଲ୍ ଡେଭଲପ୍ ହେଇଯାଏ। ଇନବିଲ୍ଡ ସମସ୍ତଙ୍କ ଭିତରେ କ୍ୟାନ୍ସର ସେଲ୍ ଭିତରେ ଅଛି, କିନ୍ତୁ ଯେତେବେଳେ ସେ ଏସିଡିକ୍ ଏରିଆ ପାଇଯାଉଛି ଭିତରେ, ସେତେବେଳେ ତାର ଗ୍ରୋଥ୍ ରେଟ୍ ବଢ଼ିଯାଉଛି। ଏସିଡିକ୍ ଏରିଆ କେମିତି ମିଳୁଛି ନା, ଆମେ ଯେଉଁ ବାହାର ଜାତୀୟ ଜିନିଷ ଖାଉଛନ୍ତି, ବାହାରେ ଯେତେ ବି ଖାଦ୍ୟ ଖାଉଛନ୍ତି, ଯେତେ ଖାଦ୍ୟ ବାହାରେ ଖାଉଛି, ସେ ଖାଦ୍ୟ ଗୁଡ଼ା ଭିତରକୁ ଯାଇକି ଏସିଡ୍ ଫର୍ମେସନ୍ କରୁଛି। ଯଥା ଆମେ ଫାଷ୍ଟଫୁଡ଼୍ ଆଇଟମ୍ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଆପଣଙ୍କର ନନଭେଜ୍ ବେଶୀ ଖାଉଛନ୍ତି ଏବଂ ତା ସହିତ ତେଲ ମସଲାକୁ ବେଶୀ ଖାଉଛନ୍ତି। ଇଏ କ'ଣ କରେ, ଭିତରେ ଯେତେବେଳେ ବଡ଼ି ଭିତରକୁ ଯାଉଛି, ସେତେବେଳେ ସେ କାର୍ବନ ଫର୍ମେସନ୍ ଯେଉଁ ପୋଡ଼ିକି ଆମେ ଯେଉଁ ଖାଦ୍ୟ ଖାଉଥିଲେ, ତା ଭିତରେ ଯାଇକି ସେ ଯେଉଁ ଲିଭରକୁ ଖରାପ କରୁଛି ଏବଂ କ୍ରିଏସନ୍ କରୁଛି କ'ଣ? ଏସିଡ୍। ଯେହେତୁ ଏସିଡ୍ କ୍ରିଏସନ୍ କରୁଛି, ଷ୍ଟୋମାକକୁ ଖରାପ କରୁଛି, ତା ଦ୍ୱାରା ସ୍ପ୍ରେଡ୍ ହେଉଛି, ସେଲ୍ ଗୁଡ଼ାକ ଡେଭଲପ୍ ହେଇଯାଉଛନ୍ତି। ସେ ଏସିଡ଼ିକ୍ ଏରିଆ ମିଳିଗଲା ପରେ କ୍ୟାନ୍ସର ସେଲ୍ ଗୁଡ଼ାକ ଡେଭଲପ୍ ହେଉଛି। ସେଥିପାଇଁ ମୋର ନିବେଦନ, ସବୁ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ନିବେଦନ ଯେ ଏକୁ ଆମକୁ କ୍ୟାନ୍ସର ସେଲ୍କୁ ଚେକ୍ କରିବାକୁ ହେଲେ ବା ଆମକୁ ଡିଟକ୍ସିଫିକେସନ୍ କରିବାର ଅଛି ଏବଂ ଏଇ ଯେଉଁ ଖାଦ୍ୟ ଗୁଡ଼ା ଆମେ ଖାଉଛନ୍ତି, ଯେଉଁ ଖାଦ୍ୟ ଖାଉଛି ଆମ ବଡ଼ିକୁ ଏସିଡ୍ କରୁଛି, ସେ ଖାଦ୍ୟକୁ ଚେଷ୍ଟା କରିବା ଛାଡ଼ିବା ପାଇଁ। କିଛି ପନିପରିବା ବି ଅଛି, ତାକୁ ବେଶୀ ଫ୍ରାଇ କରିକି ଆମେ ଯଦି ଖାଇବା, ତାହେଲେ ମଧ୍ୟ ସେ କାର୍ବନ ଫର୍ମେସନ୍ ହେଇକି ଏସିଡ୍ ଫର୍ମେସନ୍ ତିଆରି ହେଉଛି। ଏସିଡ୍ ହେଲା ବେଳକୁ କ୍ୟାନ୍ସର ଡେଭଲପ୍ ହେଉଛି। ଯଥା କୋବି ହେଲା ଏବଂ ସେଗୁଡ଼ା କ'ଣ କି ଆଜିକା ଡେଟ୍ରେ କେମିକାଲ୍ସ ବେଶୀ ଦିଆ କରାହେଉଛି, ତାପରେ ଆମେ ତାକୁ ଫ୍ରାଇ କରୁଛନ୍ତି, ମସଲା ଦେଉଛନ୍ତି। ଯେଉଁ ମସଲା ଦେଉଛନ୍ତି, ସେ ମସଲା ବି କେମିକାଲ ବେସ୍ ଆଜିକାଲି ତିଆରି ହେଉଛି। ପାଟିକୁ ଆମକୁ ସ୍ୱାଦ ଲାଗିପାରେ, କିନ୍ତୁ ପେଟକୁ ଗଲାବେଳକୁ ସେ ତାର ମଡ଼ିଫିକେସନ୍ ଚେଞ୍ଜ କରିଦେଉଛି, ଯେଉଁଟାକି ଏସିଡ୍ ଫର୍ମେସନ୍ ହେଉଛି। ଆଉ ଆଜିକା ଡେଟ୍ରେ ଖାଲି ଖାଦ୍ୟରେ ବି ଏସିଡ୍ ଫର୍ମେସନ୍ ହେଉଛି, ତା ସହିତ ଏନଭାୟରମେଣ୍ଟ ପଲ୍ୟୁସନ୍ ମଧ୍ୟ ହେଉଛି। ମାନସିକ ସ୍ତରରେ ଆମେ ଯେତେବେଳେ ଅଧିକା କାମ କରୁଛନ୍ତି, ଟେନସନ୍ ହେଉଛନ୍ତି, ସେତେବେଳେ ମଧ୍ୟ ବଡ଼ିରେ ଏସିଡ୍ ତିଆରି ହେଉଛି। ସେଇ ଏସିଡ୍ ଏରିଆ କ'ଣ କରୁଛି ନା କ୍ୟାନ୍ସର ସେଲ୍କୁ ଡେଭଲପ୍ କରୁଛି, ତା ଗ୍ରୋଥ୍ ହେଇଯାଉଛି। ମାନସିକ ସ୍ଥିତି ଯଦି ଆମେ ପ୍ରେସର ଅଧିକା କାମ କରୁଛନ୍ତି, ପ୍ରେସର ଅଧିକା ନେଉଛନ୍ତି, ତାହେଲେ ସେ ବି ମଧ୍ୟ ଏସିଡ୍ ହେଉଛି। ଖାଦ୍ୟ ଖାଇବାରେ ମଧ୍ୟ ସେ ଏସିଡ୍ କ୍ରିଏଟ୍ କରୁଛି। ମାନସିକ ସ୍ଥିତି ମଧ୍ୟ ଯଦି ଆନଜାଇଟି ବା ଷ୍ଟ୍ରେସ୍ ରହୁଛି, ତାହେଲେ ମଧ୍ୟ ଏସିଡ୍ ଫର୍ମେସନ୍ ହେଉଛି। ଏବଂ ତା ସହିତ ପାଣି ଯେଉଁ ପିଉଛନ୍ତି ଆମେ, ସେ ପାଣିର ଆଜିକା ଡେଟ୍ରେ ଯେଉଁ ପାଣି ପିଉଛୁ, ସେ ପାଣି ବି ମଧ୍ୟ ଏସିଡ଼ିକ୍ ପାଣି। ଇଏ ସବୁ ଏସିଡ଼ିକ୍ ଫର୍ମେସନ୍ ହେଇଗଲା ବେଳକୁ ବଡ଼ି ଯେତେବେଳେ ଏସିଡ଼ିକ୍ ହେଉଛି, ସେ ସେଲ୍ ଗୁଡ଼ାକ ଗ୍ରୋଥ୍ କରିବା ତାଙ୍କୁ ସାହାଯ୍ୟ କରୁଛି। ଆଉ ସିଏ ଖାଲି ସ୍ପେସିଫିକ୍ ଗୋଟିଏ ଜାଗାରେ କ୍ୟାନ୍ସର ହେଉନି, ବିଭିନ୍ନ ଜାଗାରେ। ବ୍ରେଷ୍ଟ କ୍ୟାନ୍ସର ହେଉଛି ଆଜିକା ଡେଟ୍ରେ ମାକ୍ସିମମ୍ ମା ଭଉଣୀମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି। କଲନସ୍କୋପି କ୍ୟାନ୍ସର, ଯେଉଁଟାକି ପାଇଲ୍ସ ଫିସର ହେଲେ ତା ଭିତରେ କଲନସ୍କୋପି କ୍ୟାନ୍ସର ହେଉଛି। ଷ୍ଟୋମାକ୍ କ୍ୟାନ୍ସର ହେଉଛି, ଲିଭର ବେଶୀ ପ୍ରୋବ୍ଲେମେଟିକ୍ସ, ମାକ୍ସିମମ୍ ଏସିଡ୍ ହେଲା ମାନେ ଷ୍ଟୋମାକ୍ କ୍ୟାନ୍ସର ହେଉଛି। ଲଙ୍ଗସ୍ କ୍ୟାନ୍ସର ହେଉଛି, ଯେଉଁଟାକି ବ୍ରିଦିଂର ପ୍ରୋବ୍ଲେମେଟିକ୍ ହେଲା ବେଳକୁ ଲଙ୍ଗସ୍ କ୍ୟାନ୍ସର ଆରମ୍ଭ ହେଉଛି। ତା ସହିତ ଟ୍ୟୁମର ଫର୍ମେସନ୍ ହେଉଛି, ଓଭାରିରେ ଟ୍ୟୁମର ହେଉଛି ମାଆମାନଙ୍କର, ଭଉଣୀମାନଙ୍କର ଓଭାରିରେ ଏବଂ ତା ସହିତ ୟୁଟ୍ରସ୍ରେ ହେଉଛି, ତାକୁ ଆଜିକା ଡେଟ୍ରେ ତାକୁ ରିମୁଭ୍ କରାଯାଉଛି, ଯେଉଁଟାକି ତାର ପ୍ରୋବ୍ଲେମେଟିକ୍ କ୍ରିଏଟ୍ ହେଉଛି। PCOD problem ହେଉଛି, ଏସବୁ ଜିନିଷରେ କ୍ୟାନ୍ସର ସେଲ୍ ଗ୍ରୋଥ୍ ହେଉଛି। ଯଦି ଆମେ ଚାହୁଁଛନ୍ତି ସୁରକ୍ଷିତ ରହିବା ବା ଏ କ୍ୟାନ୍ସରକୁ ଫାଇଟ୍ କରି ତାକୁ ଜିତିବା, ତାହେଲେ ଆମକୁ ଖାଦ୍ୟରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ପାଣିକୁ ମଧ୍ୟ ଠିକ୍ ପ୍ୟୁରିଫାଏ ପାଣି ପିଇବାର ଅଛି ଏବଂ ତା ସହିତ ଏକ୍ସରସାଇଜ କରିବାର ଅଛି, ପ୍ରାଣାୟାମ କରିବାର ଅଛି ଏବଂ ମାନସିକ ସ୍ଥିତିକୁ ମଧ୍ୟ ଠିକ୍ ରଖିବାର ଅଛି। ଯଦି ଖୁସି ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏକୁ ଫାଇଟ୍ କରିପାରିବା। ଏବେ ଆସନ୍ତୁ ଜାଣିବା ଯୋଗ ମାଧ୍ୟମରେ କେମିତି ଆମେ କ୍ୟାନ୍ସର ସେଲ୍କୁ ମାରିପାରିବା ବା ଯେଉଁ କ୍ୟାନ୍ସର ହେଇଛି ତାକୁ କେମିତି ଆମେ ତାର ଠିକ୍ କରିପାରିବା ଏବଂ ତା ସହିତ ପ୍ରିକସନ୍ ମଧ୍ୟ ନେଇପାରିବା। ପ୍ରି କ୍ୟାନ୍ସର ଯଦି ଆମେ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମକୁ କ୍ୟାନ୍ସର ସେଲ୍ ମଧ୍ୟ ଭିତରକୁ ଗ୍ରୋଥ୍ ହେଇପାରିବ ନାହିଁ। ସେ ବିଷୟ ଜାଣିବା। ପ୍ରଥମ ପ୍ରାଣାୟାମ ହେଉଛି ଭସ୍ତ୍ରିକା, ଡିପ୍ ବ୍ରିଦିଂ। ଯେତେ ଶ୍ୱାସକୁ ଭିତରକୁ ଇନହେଲ୍ କରିବେ, ଏକ୍ସହେଲ୍ କରିବେ, ଯେତେ ଶ୍ୱାସ ଭିତରକୁ ନେବେ, ମାନେ ଅକ୍ସିଜେନ୍ ଯେତେ ଭିତରକୁ ପରିମାଣରେ ଭିତରକୁ ଯିବ, ସେତେ କ୍ୟାନ୍ସର ସେଲ୍ କ'ଣ ହୁଏ ନା ଗ୍ରୋଥ୍ ହେଇପାରେ ନାହିଁ। ଯେଉଁଠି oxygen area, alkaline form oxygen area ଯେଉଁଠି ପାଇଲା, ସେଠି କ୍ୟାନ୍ସର ସେଲ୍ ବଢ଼ି ପାରନ୍ତି ନାହିଁ, ସେମାନେ ମରିଯାଆନ୍ତି। ପ୍ରଥମେ ଦେଖିବା ଯେ ଭସ୍ତ୍ରିକା ପ୍ରାଣାୟାମ କେମିତି କରିବା। ଧ୍ୟାନ ମୁଦ୍ରାରେ ବସିବା, ଏମିତି ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି କେମିତି ଛୁଇଁବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା, ଡିପ୍ ବ୍ରିଦିଂ। ଏଇଭଳି ଭାବରେ ଶ୍ୱାସକୁ ନେବା ଏବଂ ଛାଡ଼ିବା। ଲଙ୍ଗସର କ୍ୟାନ୍ସର, ହାର୍ଟର କିଛି ଯଦି ପ୍ରୋବ୍ଲେମ୍ ଥାଏ, କ୍ୟାନ୍ସର ଡେଭଲପ୍ ହୁଏ, ତାକୁ ମଧ୍ୟ ଠିକ୍ କରେ ଏ ଭସ୍ତ୍ରିକା ପ୍ରାଣାୟାମ। ଯେତେ ଶ୍ୱାସକୁ ନେବା ଏବଂ ଛାଡ଼ିବାର କ୍ରମ ଯଦି କରିବା, ତାହେଲେ କ'ଣ କରେ ନା ଯେତେ ଅକ୍ସିଜେନ୍ ଭିତରକୁ ଯାଉଛି, ବଡି ଭିତରକୁ ଯେତେ ଅକ୍ସିଜେନ୍ ଯିବ, ସିଏ କ'ଣ କରେ ନା କ୍ୟାନ୍ସର ସେଲ୍କୁ ଆଗ୍ରେଭେଟ୍ କରିବାକୁ ଦିଏନି ଏବଂ ଅଧିକା ଯଦି ଅକ୍ସିଜେନ୍ ମିଳିବ, ସେ କ୍ୟାନ୍ସର ସେଲ୍କୁ ସେ ମାରିଦିଏ ତାକୁ। ସେଇଥିପାଇଁ ଆମକୁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଏ ଶ୍ୱାସକୁ ନେବା ଏବଂ ଛାଡ଼ିବା। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ସେମାନେ 10 ମିନିଟ୍ ମିନିମମ୍ ନନଷ୍ଟପ୍ ଶ୍ୱାସ ନେବା ଏବଂ ଛାଡ଼ିବା। ଆଉ ଯେଉଁମାନେ ପ୍ରିକସନ୍ ନେବାକୁ ଚାହୁଁଛନ୍ତି କ୍ୟାନ୍ସର ନେବା ପାଇଁ, ସେମାନେ ମିନିମମ୍ 5 ମିନିଟ୍ ଏ ପ୍ରକ୍ରିୟାକୁ କରିବା, ନେବା ଏବଂ ଛାଡ଼ିବା। ସକାଳ ସମୟ ହେଉଛି ବେଷ୍ଟ ସମୟ। 5ରୁ 6ଟା ଭିତରେ ଯୋଗ କଲେ ନିଶ୍ଚିତ ଭାବରେ ଫଳପ୍ରାପ୍ତ ହୁଅନ୍ତି। ଯଦି ପ୍ରତ୍ୟେକ ଦିନ ସକାଳୁ ଉଠିକି ଆମେ ଏଇ ଅଭ୍ୟାସକୁ 5ରୁ 10 ମିନିଟ୍ କରିବା, ତାହେଲେ କ୍ୟାନ୍ସର ସେଲ୍ ଆଉ ଆଗ୍ରେଭେଟ୍ ହେବନି କି କ୍ୟାନ୍ସର ସେଲ୍ ବଡି ଭିତରକୁ ଯଦି ଥିବ ତାର ନିପାତ ହେବ ଏବଂ କ୍ୟାନ୍ସର ସେଲ୍ ମୋଟେ କେବେ ଭିତରକୁ ପ୍ରବେଶ କରିପାରିବ ନାହିଁ। ଆମେ କ୍ୟାନ୍ସରରୁ ନିଶ୍ଚିତ ଭାବରେ ନିବୃତ୍ତ ହେଇପାରିବା। ଇଏ ଗଲା ପ୍ରଥମ ପ୍ରକ୍ରିୟା ଭସ୍ତ୍ରିକା। ପ୍ରାଣାୟାମର ଦୁଇ ତିନିଟି ପ୍ରକ୍ରିୟା ଅଛି, ତାକୁ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ନନଷ୍ଟପ୍ କରିବା। ଦ୍ୱିତୀୟ କ୍ରମକୁ ଯିବା, କପାଳ ଭାତି। ଶ୍ୱାସ ଥରେ ଲମ୍ବା ନେବା, ତାପରେ ଛାଡ଼ିବା। କପାଳ ଭାତି ପ୍ରାଣାୟାମ ପ୍ରାୟ ଆମେ ସମସ୍ତେ ଦେଖୁଛନ୍ତି, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆ ଦେଖୁଛନ୍ତି। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ପାଖାପାଖି 30 ବର୍ଷ ହେଲା ପ୍ରତ୍ୟେକ ଦିନ କହୁଛନ୍ତି। ଥରେ ଦେଖି ନିଅନ୍ତୁ କେମିତି କରିବା। ବେଳେବେଳେ ଭୁଲ କରି ବସନ୍ତି ଆମେ। ଇଏ ବାୟୁ ମୁଦ୍ରା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକି ମୋଡ଼ିକି ରଖିବା, ତାପରେ ଶ୍ୱାସକୁ ଥରେ ଲମ୍ବା ନେବା, ତାପରେ ଛାଡ଼ିବା। ଥରେ ନେଇଗଲେ, ଇଏ କ'ଣ କରୁଛି ନା ଶ୍ୱାସକୁ ଛାଡ଼ିବା ଆମେ, ଡିଟକ୍ସିଫିକେସନ୍। ଯେତେ ସେଲ୍ ଗୁଡ଼ାକ, ଯେତେ କାର୍ବନ ଭିତରେ ଫର୍ମେସନ୍ ହେଉଛି ବା ଯେତେବେଳେ ଯେଉଁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି ବା ଯଦି ଯେତେ ଟକ୍ସିନ୍ ବଡ଼ିରେ ସୃଷ୍ଟି ହେଉଛି, ତାକୁ ବାହାର କରିବାରେ ସାହାଯ୍ୟ କରେ। ଖାଦ୍ୟ ଖାଇସାରିଲା ପରେ ଯେଉଁ ଟକ୍ସିନ୍ ସୃଷ୍ଟି ହୁଏ ବଡି ଭିତରେ, ତାକୁ ଇଏ ବାହାର କରେ। ଛାଡ଼ିବା ଦ୍ୱାରା କ'ଣ ହେଉଛି ନା କ୍ୟାନ୍ସର ସେଲ୍ ଯେଉଁ ଅଛି ତାକୁ ଆମେ ଶ୍ୱାସ ମାଧ୍ୟମରେ ବାହାରକୁ ଛାଡ଼ୁଛନ୍ତି ବୋଲି ଭାବିବା। ଭାବନାରେ ବିଶେଷ ଭାବରେ ଲାଭ ହୁଏ। କପାଳଭାତି ଯେତେବେଳେ ଆମେ ଷ୍ଟ୍ରୋକ୍ କରୁଛନ୍ତି ନାଭି ଚକ୍ର ଉପରେ, ପେଟ ସମ୍ବନ୍ଧୀୟ ରୋଗ, ଷ୍ଟୋମାକ୍ କ୍ୟାନ୍ସର ହଉ କି ଷ୍ଟୋନ୍ ହଉ କିମ୍ବା ଟ୍ୟୁମର ହଉ, କଲୋନୋସ୍କୋପି କ୍ୟାନ୍ସର ହଉ, ଏସବୁ ଧୀରେ ଧୀରେ କ'ଣ ହୁଏ, ଏ କପାଳଭାତି ପ୍ରାଣାୟାମରେ ତାକୁ କ୍ୟାନ୍ସର ସେଲ୍କୁ ସେ ମାରେ। ଯେତେ ଆମେ କପାଳଭାତି ପ୍ରାଣାୟାମ ଏକୁ ମିନିମମ୍ ମନେ ରଖନ୍ତୁ, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ଗୋଟେ ଗୋଟେ ଘଣ୍ଟା କପାଳଭାତି ପ୍ରାଣାୟାମ କରିବାକୁ ପଡ଼ିବ। ସକାଳ ସମୟ ସବୁଠୁ ବେଷ୍ଟ ସମୟ।
ଖାଲି ଥରେ ଶ୍ୱାସ ଲମ୍ବା ନେଲେ, ତାପରେ କେବଳ ଛାଡ଼ିବା, ଛାଡ଼ିବା ପରେ ଧ୍ୟାନ ଦେବା। ଆଉ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ସ୍ତୁତି କରିବା, ପରମପିତା ପରମାତ୍ମାଙ୍କୁ ଶକ୍ତିକୁ ଧ୍ୟାନ ସ୍ୱରୂପରେ ଭିତରକୁ ପ୍ରବେଶ କରିବା ଏବଂ ଯେଉଁ କ୍ୟାନ୍ସର ସେଲ୍ ଅଛି ତାକୁ ଶ୍ୱାସ ମାଧ୍ୟମରେ ବାହାରକୁ ଛାଡ଼ୁଛନ୍ତି ବୋଲି ବିଚାର କରିବା। ଏବଂ କପାଳଭାତି ଦ୍ୱାରା ଡାଇଜେସନ୍ ଠିକ୍ ରହିବ, digest system, reproductive system, excretory system, ନିଷ୍କାସନ ପ୍ରକ୍ରିୟା ଠିକ୍ ରହିବ ଏବଂ ତା ସହିତ ଡାଇଜେସନ୍ ଠିକ୍ ରହିବ। କ୍ୟାନ୍ସର ହେଲେ କ'ଣ, ବେଳେବେଳେ ଖାଦ୍ୟ ଆମେ ଖାଇ, କ୍ୟାନ୍ସର ହେଲା ପରେ ଖାଦ୍ୟ ନଳୀ ବା ଖାଇବାକୁ ଇଚ୍ଛା ହୁଏନି, ପେନ୍ ଜୋର ହୁଏ। ତ କପାଳଭାତି ପ୍ରାଣାୟାମ କଲେ କ୍ୟାନ୍ସର ସେଲ୍କୁ ତ ପ୍ରୋଟେକ୍ସନ୍ କରିବ, ଡାଇଜେସନକୁ ମଧ୍ୟ ଠିକ୍ ରଖିବ, ଟଏଲେଟ୍ ସମସ୍ୟାକୁ ଠିକ୍ ରଖିବ ଏବଂ ଆପିଟାଇଟ୍ ମଧ୍ୟ ବଢ଼ିବ। ବେଳେବେଳେ ୱିକ୍ ହେଇଯାଆନ୍ତି ଆମେ, ଯେଉଁମାନେ କ୍ୟାନ୍ସର ହୋଇଛି ତାଙ୍କୁ ସେମାନଙ୍କର ବାଳ ଉପୁଡ଼ିବା ଷ୍ଟାର୍ଟ ହେଇଯାଏ ଏବଂ ପୁରା କ୍ଷୀଣ ସ୍ୱାସ୍ଥ୍ୟ ହେଇଯାଏ। ଯଦି ପ୍ରାଣାୟାମ କରିବା, ବାଳ ରିଗ୍ରୋଥ୍ ହେବ ଏବଂ ତା ସହିତ ଖାଦ୍ୟ ଡାଏଟ୍ ମଧ୍ୟ ଠିକ୍ ଖାଇପାରିବେ ଏବଂ ପାଚନତନ୍ତ୍ର ଠିକ୍ ରହିବ, ଟଏଲେଟ୍ ମଧ୍ୟ ଠିକ୍ ରହିବ। ଇଏ ହେଉଛି କପାଳଭାତି। ଏକୁ ମିନିମମ୍ ଗୋଟେ ଘଣ୍ଟା କରିବା, ସକାଳେ ଗୋଟେ ଘଣ୍ଟା ଏବଂ ସନ୍ଧ୍ୟାରେ ଗୋଟେ ଘଣ୍ଟା ଯଦି କରୁଛନ୍ତି, ଗ୍ୟାରେଣ୍ଟି ମୁଁ ଦେବି ଆପଣଙ୍କୁ, ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ଅଛି, ଇଭେନ୍ କି ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ପର୍ଯ୍ୟନ୍ତ ଭଲ ହେଇପାରିବ। ତା ସହିତ ଖାଦ୍ୟ ନିୟନ୍ତ୍ରଣ କରିବା ଏବଂ ଡକ୍ଟରଙ୍କ ପରାମର୍ଶ ନେବା। ତା ଭିତରେ ଡକ୍ଟରଙ୍କ ପରାମର୍ଶ ନେଇ କେମୋଥେରାପି ଯଦି ନେଉଛନ୍ତି ନିଅନ୍ତୁ, ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ ଯାହା ଟ୍ରିଟମେଣ୍ଟ କରୁଛି କରନ୍ତୁ, କିନ୍ତୁ କପାଳଭାତି ପ୍ରାଣାୟାମକୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଡିଟକ୍ସିଫିକେସନ କରିବାରେ ଏକମାତ୍ର ସାହାଯ୍ୟ କରେ କପାଳଭାତି ପ୍ରାଣାୟାମ। ତୃତୀୟ କ୍ରମ ହେଉଛି ଅନୁଲୋମ ବିଲୋମ। ଇଏ ଆହୁରି ପାୱାରଫୁଲ। ଯେତେ ଅମ୍ଳଜାନ ଭିତରକୁ ଆମେ ପ୍ରବେଶ କରିବା, ସେ କ୍ୟାନ୍ସର ସେଲ୍ ଗୁଡ଼ାକୁ ମାରିଦିଏ। ଦେଖନ୍ତୁ କେମିତି କରିବା ନା, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପଡ଼ାକୁ ବନ୍ଦ କରିବା, ବାମରେ ଲମ୍ବା ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଲମ୍ବା ଶ୍ୱାସ ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ସେଇ ଗୋଟେ ଗୋଟେ ଘଣ୍ଟା କରିବା। କପାଳଭାତି ଗୋଟେ ଘଣ୍ଟା ଏବଂ ଅନୁଲୋମ ବିଲୋମ ଗୋଟେ ଘଣ୍ଟା ସକାଳେ ଏବଂ ସନ୍ଧ୍ୟାରେ ନିଶ୍ଚିତ ଭାବରେ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ସେମାନେ ଗୋଟେ ଗୋଟେ ଘଣ୍ଟା କରନ୍ତୁ, ସମାଧାନ ନିଶ୍ଚିତ ହେଇପାରିବ। କାରଣ ଯେତେ ଅକ୍ସିଜେନ ଭିତରକୁ ଫ୍ଲୋ ବଢ଼ିବ, କ୍ୟାନ୍ସର ସେଲ୍ ଗ୍ରୋଥ ହୋଇପାରିବ ନାହିଁ। ଯେମିତି ଆପଣ ବାହାର ମାର୍କେଟରେ ବା ବାହାରେ ନେଉଛନ୍ତି, ଆପଣଙ୍କର ଯେଉଁ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ ରେ ଥେରାପି ହଉ, କେମୋ ନେଉଛନ୍ତି, ରେଡ଼ିଏସନ୍ ନେଉଛନ୍ତି, ତା ଦ୍ୱାରା କ୍ୟାନ୍ସର ସେଲ୍ ମରୁଛନ୍ତି, କିନ୍ତୁ ଅଲଗା ସେଲ୍ ଗୁଡ଼ା, ଭଲ ସେଲ୍ ଗୁଡ଼ାକୁ ନଷ୍ଟ ହେଇଯାଉଛନ୍ତି। କିନ୍ତୁ ପ୍ରାଣାୟାମ ଦ୍ୱାରା କ'ଣ ହୁଏ ନା, ଯେତେ ଅକ୍ସିଜେନ ଯିବ, ସେ କେବଳ କ୍ୟାନ୍ସର ସେଲ୍ ଅକ୍ସିଜେନ ଅଧିକା ପାଇଲେ ସେମାନେ ମରିଯାଆନ୍ତି ବା ଆଗ୍ରେଭେଟ୍ ହେଇପାରନ୍ତି ନାହିଁ। ସେଥିପାଇଁ ଆମକୁ ମଡର୍ଣ୍ଣ ମେଡ଼ିକାଲ ସାଇନ୍ସ ସାଥ ଦେବା ସହିତ ଯୋଗ ପ୍ରାଣାୟାମକୁ ନିଶ୍ଚିତ ଭାବରେ କରିବା, କାରଣ ଯେଉଁ କେମୋଥେରାପି ନେଲା ପରେ ଯାହା ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଥିବ ତାକୁ ପ୍ରାଣାୟାମ ମାଧ୍ୟମରେ ରିକଭର ହେଇପାରିବ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନିବେଦନ, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ଗୋଟେ ଗୋଟେ ଘଣ୍ଟା କପାଳଭାତି ଏବଂ ଅନୁଲୋମ ବିଲୋମ କରନ୍ତୁ, ଖାଦ୍ୟ ନିୟନ୍ତ୍ରଣ କରନ୍ତୁ, ନିଶ୍ଚିତ ଭାବରେ କ୍ୟାନ୍ସରରୁ ସମାଧାନ ହେଇପାରିବ ଯୋଗ ମାଧ୍ୟମରେ। ଏବେ ଜାଣିବା ଆସନ୍ତୁ କ'ଣ କ'ଣ ଖାଦ୍ୟ ଖାଇବା ଦରକାର। ଆଜିକା ଡେଟ୍ରେ ବାହାର ମାର୍କେଟରେ ବହୁତ ଖାଦ୍ୟ ମିଳୁଛି, କିନ୍ତୁ ଆମକୁ କିଛି କିଛି ସ୍ପେସିଫିକ୍ ଖାଦ୍ୟକୁ ନେବାକୁ ପଡ଼ିବ ଯେଉଁଟାକି ଆମ ବଡ଼ିକୁ ସୁହାଇଲା ଭଳି, ବଡ଼ି ଯେମିତି ଏସିଡ୍ ଫର୍ମେସନ୍, ଏମିତି କିଛି ଖାଦ୍ୟ ଖାଇବା ଯେଉଁ ଖାଦ୍ୟ ଏସିଡ୍ ବଡ଼ିକୁ କରିବାକୁ ଦେବନି। ଯେତେ ବଡ଼ି ଏସିଡିକ୍ ହେବ ସେତେ ଯେଉଁ କ୍ୟାନ୍ସର ସେଗୁଡ଼ା ଗ୍ରୋଥ୍ କରିଯାଏ। ବାହାର ମାର୍କେଟର ଖାଦ୍ୟକୁ ଛାଡ଼ିବା, ନିଜେ ଘରୋଇ ଜିନିଷ, ଘରୋଇ ଖାଦ୍ୟ ଖାଇବା, ଯେଉଁଟାକି ସିଝା, ସନ୍ତୁଳା, ଡାଲମା ଏକୁ ଖାଆନ୍ତୁ, ରୁଟି ଖାଆନ୍ତୁ, ମାଣ୍ଡିଆ ଖାଆନ୍ତୁ, ଉପମା ଖାଆନ୍ତୁ, ଇଡଲି ଖାଆନ୍ତୁ, କିନ୍ତୁ ଘର ତିଆରି ଜିନିଷ ଖାଆନ୍ତୁ, କମ୍ ତେଲ ମସଲାରେ ଖାଦ୍ୟ ଖାଆନ୍ତୁ, ଯଦ୍ୱାରା କି ଆମକୁ ଏସିଡ୍ ଫର୍ମେସନ୍ ବଡ଼ିକୁ କରିବାକୁ ଦେବନି, ଖାଦ୍ୟ ହଜମ ଠିକ୍ ହେବ ଏବଂ ଏନର୍ଜି ଆମକୁ ଅଧିକା ମିଳିବ। ନନଭେଜକୁ ଚେଷ୍ଟା କରିବା ଛାଡ଼ିବା ପାଇଁ। ନନଭେଜ୍ ହେଲା, ଫାଷ୍ଟଫୁଡ଼ ଆଇଟମ୍ ହେଲା, ଯେଉଁଟାକି ମିଠା ଜାତୀୟ ଜିନିଷ, ଏଗୁଡ଼ା ଆଗ୍ରେଭେଟ୍ କରେ, କ୍ୟାନ୍ସର ସେଲ୍କୁ ଆଗ୍ରେଭେଟ୍ କରିବାକୁ ଦିଏ। ସେଥିପାଇଁ ନନଭେଜ୍ ହେଲା, ଫାଷ୍ଟଫୁଡ଼ ଆଇଟମ୍ ହେଲା, ଚିପ୍ସ କୁରକୁରେ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା ଏବଂ ପିଇବା, ଯଦି ଆମେ ଡ୍ରିଙ୍କସ୍ କରୁଛନ୍ତି ତାକୁ ମଧ୍ୟ ଚେଷ୍ଟା କରିବା ଛାଡ଼ିବା ପାଇଁ, କାରଣ ଇଏ ଆପଣଙ୍କୁ ଏସିଡ୍ ବଡି କରେଇକି, ସ୍ମୋକିଂ ହେଲା, ଏକୁ ଯଦି ବେଶୀ ସମୟ କରୁଛନ୍ତି ତାହେଲେ କ'ଣ ହୁଏ ନା ବଡି ଏସିଡିକ୍ ହେଇକି ସେ ଫେରେ କ୍ୟାନ୍ସର ସେଲ୍କୁ ଡେଭଲପ୍ କରିକି ଥ୍ରୋଟ୍ କ୍ୟାନ୍ସର ହଉ, ଲଙ୍ଗସ୍ କ୍ୟାନ୍ସର ହଉ କି ଷ୍ଟୋମାକ୍ କ୍ୟାନ୍ସର ହଉ, କେଉଁଠି ନା କେଉଁଠି କ୍ୟାନ୍ସର ହେଉଛି। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ପ୍ରାୟ ଏସବୁ ଚାଲିଛି, କିନ୍ତୁ ତା ମାନେ ନୁହେଁ ଯେଉଁମାନେ କେବଳ ପିଉଛନ୍ତି ତାଙ୍କୁ କ୍ୟାନ୍ସର ହେଉଛି, ନା, ସେମିତି ନାହିଁ। ବଡି ଏସିଡିକ୍ ଆଗେ ବୁଝିଯାଆନ୍ତୁ, ବଡି ଯେତେ ଏସିଡିକ୍ ହେବ, ଯାହା ଖାଦ୍ୟରେ ମଧ୍ୟ ଏସିଡ୍ ଫର୍ମେସନ୍ ଅଧିକା ହେଉଛି, ଯେଉଁଟାକି ନନଭେଜ୍ ଆଇଟମ୍ ହେଲା କି ଫାଷ୍ଟଫୁଡ଼ ଆଇଟମ୍ ହେଲା, ବଡି ଏସିଡିକ୍ ହେଲେ କ୍ୟାନ୍ସର ସେଲ୍ ଡେଭଲପ୍ ହୁଏ, କ୍ୟାନ୍ସର ସେଲ୍ ବଢ଼େ। ସେଥିପାଇଁ ଆମକୁ ଡିଟକ୍ସିଫିକେସନ୍ ବା ବଡିକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆଲକାଲାଇନ୍ ପ୍ରଡକ୍ଟସ୍, ଆଲକାଲାଇନ୍ ଖାଦ୍ୟ, ଆଲକାଲାଇନ୍ ପାଣି ଏକୁ ଆମେ ଅବଶ୍ୟ ପିଇବାକୁ ପଡ଼ିବ। ଯଦି ପିଉଛନ୍ତି ତାହେଲେ କ୍ୟାନ୍ସର ସେଲ୍ ଜମା ଆଗ୍ରେଭେଟ୍ ହେବନି। ଯେଉଁମାନଙ୍କର କ୍ୟାନ୍ସର ସେଲ୍ ଅଛି ସେମାନେ ତ ଏ ଖାଦ୍ୟ ବିଲକୁଲ ଖାଇବେନି। ଏବଂ ପାଣି ସଫିସିଏଣ୍ଟ ପିଇବା, 3-4 ଲିଟର ପାଣି ପିଅନ୍ତୁ, ଆଲକାଲାଇନ୍ ପାଣି। କ'ଣ ଆଲକାଲାଇନ୍ ପାଣି ନା ଆପଣ ଆଲକାଲାଇନ୍ ମେସିନ୍ କିଣିପାରିବେ, ତାକୁ ପିଇପାରନ୍ତୁ ସେ ପାଣିକି। ନହେଲେ ଗୋଟେ କାକୁଡ଼ି, ପୁଦିନା ପତ୍ର, ଧଣିଆ ପତ୍ର ଗୋଟେ ମାଠିଆରେ ପକାଇଦେବେ, ରାତିରେ ପକାଇ ଦିଅନ୍ତୁ, ସକାଳେ ସେଇ ପାଣିଟାକୁ ପିଅନ୍ତୁ। ସେଇଟା ହେଉଛି ଆଲକାଲାଇନ୍ ପାଣି। ସିଏ କ'ଣ କରିବ ନା ବଡି ଯେଉଁ ଏସିଡ୍ ଅଛି ସେ ଏସିଡ୍କୁ ନ୍ୟୁଟ୍ରାଲାଇଜ୍ କରିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସକାଳୁ ଉଠିଲା ପରେ ପାଣି ଲାଳ ଥିବା ଅବସ୍ଥାରେ ପାଣି ପିଅନ୍ତୁ। ଯେଉଁ ଲାଳ ଅଛି, ଲାଳଟା ହେଉଛି ପୁରା ଆଲକାଲାଇନ୍, ବଡ଼ିକୁ ଯାଇକି ସେ ଏସିଡ୍କୁ କଣ୍ଟ୍ରୋଲ କରିବ। ଯଦି ଏଇଭଳି ପ୍ରିକସନ୍ ନେଉଛନ୍ତି ତାହେଲେ କ୍ୟାନ୍ସର ସେଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଡ୍ୟାମେଜ୍ ହେବ ଏବଂ ମରିଯିବେ ଏବଂ ଆପଣମାନେ ମଧ୍ୟ ସୁସ୍ଥ ରହିବେ। କ୍ୟାନ୍ସର ନ ହେବା ପାଇଁ ମଧ୍ୟ ଏ ଖାଦ୍ୟ ଆପଣଙ୍କୁ ଖାଇବାକୁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ପ୍ରିକସନ୍ ନେବା ପାଇଁ, ଏସିଡ଼ିକ୍ ଖାଦ୍ୟ ଖାଆନ୍ତୁନି। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ସେମାନେ ସକାଳୁ ଉଠିକି ଦେଖନ୍ତୁ, ପ୍ରାଣାୟାମ ତ ନିଶ୍ଚିତ କରିବେ, ତାପରେ ଖଣ୍ଡେ ହଳଦୀ, ରସୁଣ ଖଣ୍ଡେ, ଅଦା ଖଣ୍ଡେ, ତା ସହିତ 5-6ଟି ଲିମ୍ବ ପତ୍ର ପକେଇକି ତାକୁ ଗ୍ରାଇଣ୍ଡ କରିଦିଅନ୍ତୁ, ଫୁଟେଇ ଦିଅନ୍ତୁ, ଫୁଟେଇକି ଲିମ୍ବ ପତ୍ର ପକେଇ ଦିଅନ୍ତୁ, ତାକୁ ପିଅନ୍ତୁ। କେମିତି କରିବେ? ଖଣ୍ଡେ ହଳଦୀ, ଖଣ୍ଡେ ଅଦା ଏବଂ ରସୁଣ ଗୋଟେ ପାଖୁଡ଼ା, ଏକୁ ତାକୁ ଫୁଟେଇ ଦିଅନ୍ତୁ, ଲିମ୍ବ ପତ୍ର ପକେଇ ତାକୁ ଫୁଟେଇ ଦିଅନ୍ତୁ, ତାକୁ ଚାହା ପିଇଲା ରକମ ଭଳି ପିଅନ୍ତୁ। ଯଦି ଏକୁ ପିଉଛନ୍ତି, ଇଏ ବଡ଼ିକୁ ଡିଟକ୍ସିଫିକେସନ୍ କରିବ, କ୍ୟାନ୍ସର ଆପଣଙ୍କୁ ଆଣ୍ଟି କ୍ୟାନ୍ସର ଭଳି କାମ କରିବ। ଯେହେତୁ ପିତା ଅଛି, ପିତା ମଧ୍ୟ ଆଣ୍ଟି କ୍ୟାନ୍ସର ମଧ୍ୟ କାମ କରିବ। ସେଥିପାଇଁ ଏକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ସାଲାଡ଼ ଜାତୀୟ ଖାଦ୍ୟକୁ ବେଶୀ ଖାଆନ୍ତୁ, ଡାଳିମ୍ବ ନିଅନ୍ତୁ, କାରଣ କ୍ୟାନ୍ସର ହେଲେ ପ୍ଲେଟଲେଟ୍ କମିଯାଏ ବେଳେବେଳେ, ତା ସହିତ ହେମୋଗ୍ଲୋବିନ୍ ମଧ୍ୟ କମିଯାଏ। ଗାଜର, ବିଟ୍ରୁଟ୍ ଏବଂ ଡାଳିମ୍ବ ଏକୁ ଜୁସ୍ କରିକି ପିଅନ୍ତୁ, ଖାଆନ୍ତୁ ମଧ୍ୟ ଗାଜରକୁ। ଯଦି ଏକୁ ପିଉଛନ୍ତି ତାହେଲେ ପ୍ଲେଟଲେଟ୍ ଠିକ୍ ରହିବ। ଅମୃତଭଣ୍ଡା ପତ୍ର ରସକୁ ତାକୁ ଛେଚିକି ତାକୁ ଗ୍ରାଇଣ୍ଡ କରି ତା ଜୁସ୍ କରିକି ପିଅନ୍ତୁ, ଯେଉଁଟାକି ପ୍ଲେଟଲେଟ୍ ଠିକ୍ ରଖିବ ଏବଂ ତା ସହିତ ଜଏଣ୍ଟ ପେନ୍ ହେବା, ମୁଣ୍ଡ ଏ ଯେଉଁ ବିନ୍ଧା ବିନ୍ଧି ହେବା କ୍ୟାନ୍ସର ପେସେଣ୍ଟମାନଙ୍କୁ ହୁଏ, ଏଗୁଡ଼ାକ ହେବନି ଏବଂ ତା ସହିତ ହେମୋଗ୍ଲୋବିନ୍ ମଧ୍ୟ ଠିକ୍ ରହିବ। ହ୍ୱିଟ୍ ଗ୍ରାସ୍ ଜୁସ୍ ଏକୁ ଅବଶ୍ୟ ପିଅନ୍ତୁ। ସକାଳେ ଖାଲି ପେଟରେ ହ୍ୱିଟ୍ ଗ୍ରାସ୍ ଜୁସ୍କୁ 15-20 ml ଲେଖା ପିଅନ୍ତୁ। ଗୋରସ, ଗୋମୂତ୍ର, ଗୋଧନ ଅର୍କ ତାକୁ 15ରୁ 20 ml ଲେଖା ସକାଳେ ଏବଂ ସନ୍ଧ୍ୟାରେ। ଯେଉଁମାନଙ୍କର କ୍ୟାନ୍ସର ପେସେଣ୍ଟ ଅଛନ୍ତି ସେମାନେ ଏକୁ ଅବଶ୍ୟ ପିଅନ୍ତୁ, କାରଣ ଇଏ ପୁରା କ୍ୟାନ୍ସର ସେଲ୍କୁ ମାରିବ। କାରଣ ଇଏ ହେଉଛି ୟାର pH balance ହେଉଛି, pH level ହେଉଛି 11.5 pH ପାଣି। ତ ଏକୁ ନିଶ୍ଚିତ ଭାବରେ ଏକୁ ପିଅନ୍ତୁ ଏବଂ ପ୍ରାଣାୟାମ କରନ୍ତୁ, ଖାଦ୍ୟର କଣ୍ଟ୍ରୋଲ କରନ୍ତୁ ଆଉ ଏବଂ ଘରୋଇ ଉପଚାର ଯାହା ଯାହା ମୁଁ ତାକୁ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ଯଦି ଯାହାକୁ କ୍ୟାନ୍ସର ହେଇଛି ତାକୁ ସମାଧାନ ହେବ ଏବଂ ଯେଉଁମାନଙ୍କୁ କ୍ୟାନ୍ସର ହେଇନି, ଯଦି ପ୍ରିକସନ୍ ନେଉଛି ତାଙ୍କୁ କ୍ୟାନ୍ସର କେବେ ହେବ ବି ନାହିଁ। ଏବେ ସମ ବନ୍ଧୁମାନଙ୍କୁ ମୋର ନିବେଦନ ଯେ ଆମ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ପାଖରେ ଖାସ କରି ଏଇ ଭିଡ଼ିଓକୁ ପଠାନ୍ତୁ, କାରଣ ଆଜିକା ଡେଟ୍ରେ ପୁରା ମାକ୍ସିମମ୍ ସ୍ପ୍ରେଡେବୁଲ୍ ହେଉଛି କ୍ୟାନ୍ସର। ଆଗାମୀ ଅଧ୍ୟାୟରେ ଆମେ ଦେଖେଇବୁ ଯେ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ସେମାନଙ୍କ ପାଇଁ କ'ଣ କ'ଣ ଖାଦ୍ୟ ଦରକାର, କେମିତି ରେମେଡ଼ି ରହିବ ଏବଂ ଯେଉଁମାନେ ପ୍ରାଣାୟାମ କରିକି ଭଲ ହେଇଛନ୍ତି କ୍ୟାନ୍ସର ବା ଫାର୍ଷ୍ଟ ଷ୍ଟେଜ୍ ହଉ, ସେକେଣ୍ଡ ଷ୍ଟେଜ୍ ହଉ, ତାଙ୍କର ଛାତି ପେନ୍ ହେଉଥିଲା, କାହାର ଲଙ୍ଗସ୍ ପ୍ରୋବ୍ଲେମ୍ ଥିଲା, ଜଏଣ୍ଟସ୍ ପେନ୍ ହେଉଥିଲା, ବ୍ରେନ୍ ପ୍ରୋବ୍ଲେମ୍ ଥିଲା, ୟା ଦ୍ୱାରା ଏ ପ୍ରାଣାୟାମ କରିବା ଦ୍ୱାରା ପ୍ରତ୍ୟେକ ଦିନ ଆମ ସହିତ ଯୋଡ଼ି ହେଇକି ପ୍ରାକ୍ଟିସ୍ କରିକି 6 ମାସ ବର୍ଷେ ଭିତରେ ସେମାନଙ୍କର କେମିତି ସମାଧାନ ହେଇଛି ସେ ବିଷୟରେ ଆମେ ଆଲୋଚନା କରି ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଆହୁରି ଯାହା ଯାହା କ୍ୟାନ୍ସର କ୍ରୋନିକ୍ ଷ୍ଟେଜ୍ ଅଛନ୍ତି ସେମାନଙ୍କ ଟିପ୍ସ ମଧ୍ୟ ଆପଣଙ୍କୁ ଦେବୁ। ଏବଂ ଆମ ସହିତ ସବୁ ସମୟରେ ସବୁବେଳେ ଆଦିଯୋଗା ପରିବାର ସହିତ ଯୋଡ଼ିକି ରୁହନ୍ତୁ। ଆମକୁ ଆପଣଙ୍କର ସଜେସନ୍ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖିକି ପଠାନ୍ତୁ, ଆମେ ମଧ୍ୟ ସଚେତନ ହେବୁ ଆଉ କିଛି କାମ କରିବା ପାଇଁ। ଏବଂ ଆଗାମୀ ଅଧ୍ୟାୟରେ କ୍ୟାନ୍ସର ସହିତ ଆମେ ଆଉ କିଛି ଯେଉଁ କୋଭିଡ଼ ଆଜିକା ଡେଟ୍ରେ ହାଇଲି ସ୍ପ୍ରେଡ୍ ହେବାକୁ ଯାଉଛି, କୋଭିଡ଼ରୁ ଆପଣ କେମିତି ରକ୍ଷା ପାଇପାରିବେ, ପ୍ରାଣାୟାମ ମାଧ୍ୟମରେ କେମିତି ଆମକୁ କୋଭିଡ଼ ରକ୍ଷା କରିବ, ସେ ମାଧ୍ୟମରେ ମଧ୍ୟ ଆମର ପରିବାର ତରଫରୁ ଆମେ ଗୋଟେ ନୂତନ ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚେଇବୁ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବୁ ସାଙ୍ଗ ସାଥିମାନଙ୍କୁ ଆମକୁ ସେୟାର କରିକି ଆମକୁ ଆପଣମାନଙ୍କର ଆଶୀର୍ବାଦ ଆମକୁ ରହୁ, ଭଲ ପାଇବା ରହୁ। ଏମିତି ଭଲ ପାଇବା ରହିଗଲେ ଆଗାମୀ ଦିନମାନଙ୍କରେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ।
ମାନେ ନ କମିଲା, ସେଇଟା ବଢ଼ି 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 ନର୍ମାଲ ସେଲ୍କୁ ଉପରେ ଓଭରଗ୍ରୋଥ୍ ହେଇଯିବ।
ଯଦି ତାର ଏଜ୍ ହେଇଗଲା, ମାନେ ମେନୋପୋଜାଲ ଏଜ୍ ହେଇଗଲା, ତାର ଟ୍ୟୁମର ଅଛି, ଆମେ ୟୁଟ୍ରସର ଗୋଟେ ଇନର ଲାଇନିଂ, ସେଇଟା କୁହନ୍ତି ଏଣ୍ଡୋମେଟ୍ରିଆଲ ଥିକନେସ୍, ଆମେ ଅଲ୍ଟ୍ରାସାଉଣ୍ଡ ଏଷ୍ଟିମେଟ୍ କରୁ।
ଯଦି ପୋଷ୍ଟ ମେନୋପଜାଲ ଲେଡି, ମାନେ ଏବଭ 50 ଲାଇଫ୍ ଇୟର୍ସ, ଯଦି endometrial thickness more than 5 millimeter ଆସିଲା କିମ୍ବା 6 ମିଲିମିଟର ଆସିଲା ଆଉ ୟୁଟ୍ରସରେ ଟ୍ୟୁମର ଅଛି, ଆମେ ତାକୁ ବିନା ସର୍ଜରୀ କରି କେତେବେଳେ ଛାଡ଼ିବୁ? ଫାଷ୍ଟ ଆମେ ଏଣ୍ଡୋମେଟ୍ରିଆଲ ବାୟୋପ୍ସି କରୁ। ଯଦି ରିପୋର୍ଟ ନର୍ମାଲ ଆସିଲା, ସେ ପେସେଣ୍ଟକୁ ଜଷ୍ଟ ଅବଜରଭେସନ ପାଇଁ କହୁ। କିନ୍ତୁ ରିପୋର୍ଟ ଯଦି କିଛି ଅସୁବିଧା ଆସିଲା, ଲାଇକ୍ ହାଇପରପ୍ଲାସିଆ ଆସିଲା, କମ୍ପ୍ଲେକ୍ସ ହାଇପରପ୍ଲାସିଆ ଆସିଲା, ସେ କ୍ଷେତ୍ରରେ ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ କରୁ। ଆଉ ଯଦି ପେସେଣ୍ଟ
Usually Maybe 60-70 ପର୍ଯ୍ୟନ୍ତ ବି ଆମେ ଦେଖୁ, ବଟ୍ ମ୍ୟାକ୍ସିମମ୍ ନମ୍ବର ଆମେ ଦେଖୁ 50 ପାଖାପାଖି, 50ରୁ 60 ଭିତରେ।
Okay. ଓକେ।
କିନ୍ତୁ ବିଲୋ 40 ଯେଉଁଗୁଡ଼ା ରହୁଛି, 30-35ରୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଆମେ ଦେଖୁଛୁ। ସେଗୁଡ଼ା usually very aggressive, genetically linked.